ସ୍ୱଭାବେ ଶୂଦ୍ର ତାର ଦେହି ନଟଙ୍ଗ ପ୍ରାୟ ସଜ ହୋଇ। ସ୍ୱଭାବେ ଶତ୍ରୁ ତାର ଦେହି ନଟଙ୍ଗ ପ୍ରାୟ ସଜ ହୋଇ ଅରକ୍ଷ ପ୍ରାଣୀ ବୃଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ ଏକଇ ଚରଣ ଯାହାର କରେ ପୁଣ ପୁଣ ତାହାର ପ୍ରହାରେ ସେ ବିକଳ ଲୋଚନ ବହେ ଅଶ୍ରୁ ଜଳ କମ୍ପଇ ମହାଭୟର ଦେଇ। ମିତ୍ର ମୂତ୍ର ପୁରୁଷ ଉତ୍ସର୍ଗଇ ପାଦେ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ ତା ପ୍ରହାରେ ଧେନୁ କାନ୍ଦେ ସ୍ଥିର ନ ରହେ ଚାରିପାଦେ। ବସା ବିହୀନେ କୁଶ ଦେଇ କ୍ଷୁଧାର୍ତେ ଭୋଜନ ଚଇ ଚଇ ତାର ନିକଟେ ରଥ ଥାଇ ନୃପତି ଆଚମ୍ବିତ ହୋଇ ବାଣ ଆରପି ଧନୁର୍ଗଣେ ଗଭୀର କୋମଳ ବଚନେ ଅନାଇ ବୃଷଳ ବଦନ ପୁଛଇ ପ୍ରହାର କାରଣ। ରାଜା ପରୀକ୍ଷିତ ଉବାଚ, କହ ଏ କେବଳ କାରଣ କିମ୍ବାଇ କରୁ ପ୍ରହାରଣ? କାହୁଁ ଅଇଲୁ ତୁ ବୃଷ ପୁରୁଷ କହ ତୋହର ନାମ କିସ ମୋହର ଚରଣ ଶରଣ ନରଲୋକ ଏହାକୁ କରୁ ତୁ ନିରେଖ। ନିର୍ବଳ ପ୍ରାଣୀଙ୍କ ଚରଣେ ପ୍ରହାର ବଳିଆର ପଣେ। ବୟସେ ତୁ ରାଜରୂପ ଧରୁ ଶୂଦ୍ରଙ୍କ ପ୍ରାୟ କର୍ମ କରୁ। କହ ଏ କେବଳ କାରଣ ଦେଖ ମୋହର ପରେ ଧର୍ମ ଦେଖ। ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ପ୍ରାଣୀଙ୍କୁ ଜାଣି ଅରକ୍ଷିତ ନିଜ ବଳରେ କୁରୁ ହତ। ପ୍ରାଣୀ ସଂହାର ଅବହେଳେ କାଳ ତ ପୂରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତ୍ତେ ପଚାରଇ, ତୁ ବୃଷଭ ମୁରାଳ ଧବଳ ଏକଇ ପାଦେ ତୁମ୍ଭ ବଳ ତିନି ଚରଣେ ତୋର ଥିଲା। କହ କି ହେତୁ କେଣେ ଗଲା କେଉଁ ଦେବତା କହ ତୁହି ମାୟାରେ ବୃଷରୂପ।